ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। ସୁଶୀଲ ମେହେର ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। 36 ଜଣ କଳାକାରଙ୍କ ମଧ୍ୟରୁ ସୁଶୀଲଙ୍କ ନାଁ ଚୟନ କରିଛନ୍ତି ଚୟନକର୍ତ୍ତା। ସମସ୍ତଙ୍କୁ ପଛରେ ପକାଇ ସେ କଂସ ମହାରାଜ ହେବା ପାଇଁ ଚୟନ ହୋଇଛନ୍ତି। ଡିସେମ୍ବର 24ରୁ ଜାନୁଆରୀ 3 ଯାଏଁ 11 ଦିନ ଧରି ଚାଲିବ ବରଗଡ଼ ଧନୁଯାତ୍ରା। ଦୁଲୁକିବ ବରଗଡ଼। ଏ ବର୍ଷ ରାଜ କରିବେ ସୁଶୀଲ ମେହେର। ବ୍ୟୋମକେଶ କର ମୋ ସହଯୋଗୀ ବରଗଡ଼ରୁ ଆମ ସହିତ ସିଧାସଳଖ ରହୁଛନ୍ତି। ବ୍ୟୋମକେଶ, ଇଏ ପ୍ରକ୍ରିୟା, ଏ ଯେଉଁ କଳାକାର ଚୟନ ପ୍ରକ୍ରିୟା, ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଜ୍ ଥିଲା କଂସ ଚୟନ। 36 ଜଣଙ୍କୁ ପଛରେ ପକାଇ ଯେଉଁଭଳି ଭାବରେ ଆମ ପର୍ଯ୍ୟନ୍ତ ସୂଚନା ଆସୁଛି, ସୁଶୀଲ ମେହେର ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକା ପାଇଛନ୍ତି। କ'ଣ ସେ ବାବଦରେ ସୂଚନା ଆପଣଙ୍କ ପାଖରେ ଅଧିକ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ତାହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ଥର 78ତମ ବର୍ଷରେ ପଦାର୍ପଣ କରୁଛି ଏବଂ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଯେତେବେଳେ କଳାକାର ଚୟନ କଥା ପଡ଼ିଥାଏ, ଏ ମହାମଞ୍ଚରେ ମହା ଅଭିନେତା ବା ମହାନାୟକ ଭୂମିକାରେ ମହାରାଜ କଂସ ଅବତୀର୍ଣ୍ଣ ହୋଇଥାନ୍ତି ଏବଂ ତାଙ୍କର ରାଜୁତି ଚାଲିଥାଏ ଦୀର୍ଘ 11 ଦିନ ଧରିକିରି। ମହାରାଜ କଂସ ଯାହାକୁ ଯେଉଁ ଆଦେଶ ବା ନିର୍ଦ୍ଦେଶ ଦେଇଥାନ୍ତି ତାକୁ ପାଳନ କରାଯାଇଥାଏ। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ଯେତେବେଳେ ମହାରାଜ କଂସ ମାନେ ରାଜକୀୟ ଢଙ୍ଗରେ ଯେତେବେଳେ ରାଜ୍ୟ ପରିଭ୍ରମଣ କରିଥାନ୍ତି, ସେତେବେଳେ ତାଙ୍କର ଗୋଟେ ରହିଥାଏ, ଗୋଟେ ନିଆରା ଅନୁଭୂତି ରହିଥାଏ ଯେ ଯିଏ ଯାହା ଯାଉଥାନ୍ତି, ଏଠିକାର ଯେଉଁ ଦର୍ଶକ ରହିଥାନ୍ତି ସେମାନେ ଯିଏ ଯାହାକୁ ନିର୍ଦ୍ଦେଶ ବା ଆଦେଶ ଦିଅନ୍ତି ମହାରାଜ କଂସ ତାକୁ ସେ ପାଳନ କରିଥାନ୍ତି। ଆଉ ଏଠାକାର ଯେଉଁ ଜନସାଧାରଣ ସେମାନେ ମଧ୍ୟ କଳାକାର ପାଲଟି ଯାଇଥାନ୍ତି। କିନ୍ତୁ ଯେତେବେଳେ କଥା ପଡ଼ିଛି 11 ଜଣ କଳାକାର ଆଜି ଚୟନ ପ୍ରକ୍ରିୟାରେ ଯେତେବେଳେ ସେମାନଙ୍କର ନାମ ଘୋଷଣା କରାଯାଇଛି ଏବଂ ସେମାନେ ତାଙ୍କୁ ଯେଉଁ ଜଜେସ୍ ରହିଛନ୍ତି, ପାଞ୍ଚ ଜଣ ଜଜେସ୍ ସେମାନଙ୍କର ନାମ ଘୋଷଣା କରିଛନ୍ତି ଏବଂ ସେଥିମଧ୍ୟରୁ ଯଦି କହିବା ତାହେଲେ ମହାରାଜ କଂସ ଭୂମିକାରେ ଅଭିନୟ କରିବା ପାଇଁ ସୁଶୀଲ ମେହେରଙ୍କୁ ଜଜେସ୍ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ଯିଏ ରହିଛନ୍ତି ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତାକୁ ଘୋଷଣା କରିଛନ୍ତି। ଆମେ ସିଧାସଳଖ ପ୍ରଥମେ ଆଲୋଚନା କରିବା ଯିଏ ଅଛନ୍ତି ସୁଶୀଲ ମେହେର, ତାଙ୍କୁ ଆମେ ସ୍ୱାଗତ କରିବା। ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛୁ। ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଆପଣଙ୍କୁ ଅପେକ୍ଷା କରି ରହିଥିଲେ କେତେବେଳେ ଆଉ କିଏ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ, ଆଉ ସେ କଂସର ମୁକୁଟ ପିନ୍ଧି ରାଜତ୍ୱ କରିବ ଦୀର୍ଘ 11 ଦିନ ଧରି ମଥୁରା ନଗରୀରେ। ଆପଣ କ'ଣ କହିବେ?
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ସମାଜକୁ ଏହି ସୁଶୀଲ କୁମାର ମେହେରର ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଅନେକ ଆଶା ଆକାଂକ୍ଷା ନେଇ ମୁଁ ଆସିଅଛି ମଥୁରାଗଡ଼ ତଥା ବରଗଡ଼କୁ। ବହୁତ ଆଶା ଆକାଂକ୍ଷା ଥିଲା କିପରି କେଉଁ ଉପାୟରେ କେମିତି କଳା ସାଧନ କଲେ ବରଗଡ଼ ମଞ୍ଚରେ କଂସ ଭୂମିକା ନିଭେଇବି ବୋଲି। ଅନେକ ଦିନର ଏହି ଥିଲା ସ୍ୱପ୍ନ। ହୁଏତ ସାରା ଓଡ଼ିଶାରେ ନହେଲେ ବି ଓଡ଼ିଶାର 15 ଗୋଟି ଜିଲ୍ଲାରେ ମୁଁ କଂସ ଭୂମିକା ନିଭେଇ ଆସୁଛି। ଏଥର ସୁଯୋଗ ପାଇଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କର ମନ ଜିଣିବି ବୋଲି ମୋର ଆଶା ଏବଂ ଆକାଂକ୍ଷା ରହିଛି।
ସୁଶୀଲ ବାବୁ, ନିଶ୍ଚିତ ଭାବରେ କହିପାରିବେ ଆପଣ ପୂର୍ବରୁ ମଧ୍ୟ ଅନେକ ଥର ଆସିଛନ୍ତି, ଏ ମହାମଞ୍ଚରେ ଅଭିନୟ କରିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ସୁଯୋଗ ପାଇନଥିଲେ। କିନ୍ତୁ ଚଳିତ ଥର ଯେତେବେଳେ ସୁଯୋଗ ମିଳିଛି, ଆପଣ ଅନେକ ଜାଗାରେ ଅଭିନୟ କରିଛନ୍ତି, ଅନେକ ମଞ୍ଚରେ ଅଭିନୟ କରିଛନ୍ତି। ଏଇ ମହାମଞ୍ଚରେ ଅଭିନୟ କରିବାର ଗୋଟେ ରହିଛି ଅନୁଭୂତି ଅଲଗା ରହିବ। କିନ୍ତୁ ଆପଣ ଜାଣିଛନ୍ତି ମୁକ୍ତ ଆକାଶ ରଙ୍ଗମଞ୍ଚ ବିଭିନ୍ନ ସ୍ଥାନରେ ଆପଣଙ୍କର ଯେଉଁ ପ୍ରେଜେନ୍ସ ମାଇଣ୍ଡଟା ଯେଉଁଟା ରହୁଛି ସେଟାକେ ଉପସ୍ଥିତି ବୁଦ୍ଧିଟାକୁ ଆପଣ ପ୍ରୟୋଗ କରିବେ, କେଉଁଠି କାହାକୁ ନିର୍ଦ୍ଦେଶ ଦେବେ, କାହାକୁ ଆଦେଶ ଦେବେ, ଏଇସବୁ ଜିନିଷ ଏଥିରେ ରହିଛି। ଏ ସଂଳାପ ହେଉ କିମ୍ବା ଆପଣଙ୍କର ରାଜକୀୟ ଯେଉଁ ପରିବେଷଣ ହେଉ, ସେଇ ବିଷୟରେ ଆପଣ ନିଶ୍ଚିତ ଭାବରେ ଅବଗତ ହେଇଥିବେ। ତାକୁ କିଭଳି ଭାବରେ ଆପଣ ଦର୍ଶକଙ୍କୁ ଆକୃଷ୍ଟ କରିକି ରଖିପାରିବେ ବୋଲି ଭାବୁଛନ୍ତି?
ଏଇ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଏଇଟା କେବଳ ଦରବାରରେ ନୁହେଁ, ଏହା ରାସ୍ତା ଉପରେ ଯେତେବେଳେ ନଗର ଭ୍ରମଣ କରିଥାନ୍ତି କଂସ ମହାରାଜା, ସେହି ସମୟରେ ଯଦି କୌଣସି ପ୍ରଜାର ତ୍ରୁଟି ଦେଖନ୍ତି, ସେହି ସମୟରେ ବି ତାଙ୍କୁ ଜରିମାନା ବା ଦଣ୍ଡିତ କରାଯାଇଥାଏ। ଆଉ ଦଣ୍ଡ ତ ତିନି ପ୍ରକାର, ଶାରୀରିକ, ମାନସିକ ଏବଂ ଆର୍ଥିକ। ଏବେ ଆଉ ମାନସିକ ଦଣ୍ଡ ଦେଉନାହାନ୍ତି ମହାରାଜ କଂସ, ମୁଁ ଯାହା ଦେଖୁଛି ଟିଭି ମାଧ୍ୟମରେ। ଶାରୀରିକ ଦଣ୍ଡ ବି ଦେଉନାହାନ୍ତି, ଯେଉଁଠି ଯେମିତି କାଁ ଭାଁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାହେଉଛି ସେ ଦୋଷୀକୁ। ଆଉ ମଞ୍ଚରେ ଆସିଥିବା ଶାସନ ପ୍ରଶାସନ ଅନେକ କଳାକାର ମଧ୍ୟ ଆସିଥାନ୍ତି। ଉପସ୍ଥିତ ମସ୍ତିଷ୍କ ନେଇ ଭାଷାର ଶାଳୀନତା ଯଦି ଠିକ୍ ନଥାଏ, ତାହେଲେ ସୁଶୀଲ ମେହେର ତାକୁ ନିଶ୍ଚିତ ଭାବରେ ଧରିବ।
ଆପଣ କଂସ ଯେତେବେଳେ ହାତୀ ପିଠିରେ ବସିଥାଏ, ଅନେକ କିଛି ଜ୍ଞାନ ରହିଥାଏ, ସେ ଜ୍ଞାନକୁ ଟିକେ ଆପଣ ଦର୍ଶକଙ୍କୁ କହିବେ କିଭଳି ଭାବରେ ହାତୀକୁ ଆଗକୁ ଯିବ, ପଛକୁ ଯିବ ଏବଂ ଏସବୁ ଜିନିଷ ଆପଣଙ୍କର ଜ୍ଞାନ କିଛି ରହିଛି?
ହଁ, ଅଛି ଆଜ୍ଞା, କାହିଁକିନା ମୁଁ ଦୀର୍ଘ ଆଜିକୁ 25 ବର୍ଷ ହେବ ହାତୀରେ ବସିକି ମୋର ଗୋଟେ ଅଭିଜ୍ଞତା ହେଇଛି। ତାମାନେ ଆମର ଯେଉଁ ଗାଡ଼ିରେ ଯେମିତି ଷ୍ଟେରିଂ ଅଛି, ସେମିତି ହାତୀର ମୁଣ୍ଡରେ ତାର ଷ୍ଟେରିଂ ଅଛି। କାହାକୁ ଦବେଇଲେ ହାତୀ ଆଗକୁ ଯିବ, କେଉଁ ପଏଣ୍ଟକୁ ଦବେଇଲେ ପଛକୁ ଯିବ, କେଉଁ ପଏଣ୍ଟକୁ ଦବେଇଲେ ଡାହାଣକୁ ଯିବ, କେଉଁଟା ଦବେଇଲେ ବାମକୁ ଯିବ, ଆଉ କେଉଁଟାକୁ ପ୍ରେସ୍ ଦବେଇଲେ ସେ ହାତୀଟା ସେଟା ଛିଡ଼ା ହେଇଯିବ। ଏଟା ଟିକେ କିଛି ଜ୍ଞାନ ଅଛି ହାତୀର।
ନିଶ୍ଚିତ ଭାବରେ ସୁଶୀଲ ବାବୁ, ଆପଣ ଟିକେ ଅଟ୍ଟହାସ୍ୟରେ କେମିତି ଦର୍ଶକଙ୍କୁ ଇଏ କରିବେ, ସେଟା ଆପଣଙ୍କର ଯେଉଁ ସଂଳାପ ଟିକେ କହିବେ।
ସଂଳାପ ଦେଖି ଯଥା ପଥେ ହେଲେ ଅବରୋଧ, ହିମାଳୟକୁ ମିଶାଇବି ରେଣୁ ରେଣୁ କରି ଏ ଧରଣୀ ବକ୍ଷରେ, ବାୟୁକୁ କରିବି ବନ୍ଦୀ, ଅଗ୍ନିକୁ କରିବି ଶୀତଳ, ତୁଷାରକୁ କରିବି ଯେ ବନ୍ୟା। ସେଇ କଂସ ଆଜି ଏ ମଥୁରା ରାଜ୍ୟରେ। କୃଷ୍ଣ ବଳରାମ ଜାଣିନାଉ ତ୍ରିପୁର ବିଜୟୀ କଂସାସୁରର ପରାକ୍ରମ କେତେ। ସାମାନ୍ୟ କୃଷ୍ଣ ବଳରାମ ସେ ପୁଣି ସାଜିଅଛି ତ୍ରିପୁର ବିଜୟ କଂସାସୁରର ମରଣ ରହସ୍ୟ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ମାମୁଁ କଂସାସୁର।
ଆପଣ ଦେଖିପାରୁଥିଲେ ସିଧାସଳଖ ଆମ ସହିତ ଥିଲେ।
ବିଲକୁଲ ବ୍ୟୋମକେଶ, ନିଜେ ଯେତେବେଳେ ଆମ ସହିତ ରହିଛନ୍ତି କଳାକାର ସୁଶୀଲ ମେହେରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ବ୍ୟୋମକେଶ କର ମୋ ସହଯୋଗୀ, ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ନିଶ୍ଚିତ ଭାବରେ ଆମେ କହିବା ବ୍ୟୋମକେଶ କେତେବେଳେ ଯେଉଁ ମୁକ୍ତାକାଶ ରଙ୍ଗମଞ୍ଚ ରହିଛି ବା ବରଗଡ଼ ଧନୁଯାତ୍ରା ଯେଉଁ ରହିଛି ସେଠି ଯେତେବେଳେ ଇଏ ପୁରାପୁରି କଂସ ଭୂମିକାରେ ଆସିବେ ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯିଏ କଂସ ପାଇଁ ଯିଏ ଅଭିନେତା ଭାବରେ ଯାହାଙ୍କୁ ନିର୍ଣ୍ଣୟ କରାଯାଇଛି ବା ଯାହାଙ୍କୁ ଚୁଜ୍ କରାଯାଇଛି ସେ ଆଲୋଚନା କରୁଥିଲେ ଆମ ସହିତ ନ୍ୟୁଜ୍ 7 ସହିତ। ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ୟୋମକେଶ କର ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।